ପରିବାର ବର୍ଗ ମୋତେ ପ୍ରେରଣା ଦେଇଛନ୍ତି, ଖାସ କରିକି ଦାଦା, ବାପା, ମା ତିନି ଜଣ ଯାକ ମୋତେ ବହୁତ ଉତ୍ସାହିତ କରିଛନ୍ତି। ଡକ୍ଟର ହେବା ପାଇଁ ଚେଷ୍ଟା ଚଳାଇଛି। ଦାଦା ଦେଇଛନ୍ତି ଆଉ ଜେଜେବାପା, ଜେଜେମା, ମ୍ୟାଥ୍ ସାର୍, ସ୍ୱର୍ଗତ ଜେଜେବାପା।
ବହୁତ ଖୁସି ଲାଗୁଛି, କିନ୍ତୁ ଆହୁରି ଆଶା କରିଥିଲୁ ଆମେ ଆଉ ଟିକେ ମାର୍କ ଅଧିକା ରଖିବା ପାଇଁ, ଆଉ ଡକ୍ଟର ଲାଇନ୍ ନେବା ପାଇଁ ଇଚ୍ଛା କରୁଛୁ। ଆଉ ସେ ମାଗଣାରେ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ତାର ଆଗ୍ରହ ବହୁତ ଛୋଟରୁ ଅଛି। ଆଉ ସେ ଠାକୁରଙ୍କର ତ ଆଗେ ଆଶୀର୍ବାଦ, ତାପରେ ଆମେ ତାପରେ ଟିକେ ବେଶୀ ଟିକେ ଗୁରୁତ୍ୱ ଦେଉ ଟିକେ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ତାଙ୍କ ଆଶୀର୍ବାଦ।
ମୁଁ ବହୁତ ଗର୍ବିତ ଆଉ ଖୁସି ଅନୁଭବ କରୁଛି। ଆଉ ସବୁବେଳେ ଏମିତି ଭଲ ମଣିଷ ହେବ, ଆଗକୁ ଭଲ ପାଠ ପଢ଼ି ନାଁ ରଖିବ ବାପା ମାଆଙ୍କର ସମସ୍ତଙ୍କର। ତେଣୁ ସେ ସଫଳତା ପାଇଥିବାରୁ ବହୁତ ଖୁସି, ଆମ ପରିବାର ସମସ୍ତେ ବହୁତ ଖୁସି। ଆମେ ବାପା ମା ହିସାବରେ ଆମେ ଆଶା ରଖିଛୁ ଆଗକୁ ଇଞ୍ଜିନିୟର କରିବା ପାଇଁ, କିନ୍ତୁ ତା ଇଚ୍ଛା ସେ ଯେଉଁ ପଟେ ଲାଇନ୍ ଯିବ, ଆମେ ସେ ଲାଇନ୍ ଛାଡ଼ିଦେବୁ।
ମୁଁ ଯେଉଁ ଢେଙ୍କାନାଳ ଜିଲ୍ଲା ଟପର ହେଇଛି, ମୋତେ ଖୁସି ଲାଗୁଛି। ଆଉ ଏଇ ସଫଳତାରେ ପହଞ୍ଚିବା ପାଇଁ ମୋତେ ପ୍ରଥମେ ସାହାଯ୍ୟ କରିଛନ୍ତି ଭଗବାନ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏଇ ସଫଳତା ପାଇପାରିଛି। ଦ୍ୱିତୀୟରେ ବାପା ମାଙ୍କ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ତୃତୀୟରେ ହେଉଛି ମୁଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦରୁ ମୁଁ ଏଇ ସଫଳତାରେ ପହଞ୍ଚି ପାରିଛି। ଆଉ ମୁଁ ଆଗାମୀ ଜୀବନରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛି। ଆଜିକାଲି କିନ୍ତୁ ଯେଉଁ ଡାକ୍ତର ଅଛନ୍ତି, ସେ ସବୁ ଲୋକମାନଙ୍କଠୁ ପଇସା ନେଇ ଶୋଷଣ କରୁଛନ୍ତି, କିନ୍ତୁ ବିନା ପଇସାରେ ଲୋକମାନଙ୍କୁ ସେବା କରିବାକୁ ଆଗ୍ରହ ଅଛି। ସେଥିପାଇଁ ମୁଁ ଡାକ୍ତର ହେବାକୁ ଜୀବନରେ ଲକ୍ଷ୍ୟ ରଖିଛି।
ମୁଁ ତା ରେଜଲ୍ଟରେ ବହୁତ ଖୁସି ଆଉ ଚାହୁଁଛି ସେ ଡକ୍ଟର ହେଇ ମାନେ ସମାଜର ସେବା କରିବା ପାଇଁ ମୋର ଉଦ୍ଦେଶ୍ୟ। ମୋତେ ବହୁତ ଖୁସି ଲାଗୁଛି ଆଜି।